ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ବିଶିଷ୍ଟ ବିଶେଷଜ୍ଞ ଉମାଶଙ୍କର ଦାସ ନିଜର ବାର୍ତ୍ତା ଦେଉଛନ୍ତି ସାମ୍ବାଦିକ ସମ୍ମିଳନୀକୁ ସିଧାସଳଖ ଯିବା।
ଗତ 6 ଘଣ୍ଟାରେ ପାଖାପାଖି 15 କିଲୋମିଟର ବେଗରେ ଗତି କରୁଛି। ଆମର ଏକ୍ସପେକ୍ଟେସନ୍ ଅଛି ଯେଉଁ ବର୍ତ୍ତମାନ ଯାହା ଗତକାଲି ବି ଆକଳନ କରାଯାଇଥିଲା ଆଉ କିଛି ଦିନ ହେଲା କଣ୍ଟିନ୍ୟୁଅସଲି ଯେଉଁ ଷ୍ଟେଟମେଣ୍ଟ ଦିଆଯାଉଥିଲା, ମଧ୍ୟାହ୍ନ ସମୟରେ ଆପଣଙ୍କର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ରହୁଛି, ଯେଉଁଟାକି ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆପଣଙ୍କର 2ରୁ 4 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆଉ ସେଇ ସମୟରେ ଲ୍ୟାଣ୍ଡଫଲ୍ ସମୟରେ ହିଁ ସର୍ବାଧିକ ପବନ ରହିବ, ଯେଉଁଟାକି 130ରୁ 140, ଗଷ୍ଟିଂ ଆପଣଙ୍କର 155 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଗତକାଲି 8:30 ଠାରୁ ଆଜି ସକାଳ 7:30 ମଧ୍ୟରେ ଯେଉଁ ବର୍ଷା ଆମ ପାଖରେ ରେକର୍ଡ଼ ହସ୍ତଗତ ହୋଇଛି, ଚାନ୍ଦବାଲି ଠାରେ ସର୍ବାଧିକ ବର୍ଷା 273 ମିଲିମିଟର, ଯେଉଁଟାକି ଆପଣଙ୍କର ଅତି ପ୍ରବଳ ବର୍ଷା କ୍ୟାଟାଗୋରୀରେ ଆସୁଛି, ଅର୍ଥାତ୍ ଆପଣଙ୍କର 20 ସେଣ୍ଟିମିଟରରୁ ଅଧିକା ବର୍ଷା ହୋଇସାରିଛି। ପାରାଦୀପରେ 197, ଯେଉଁଟାକି ଭେରି ହେଭି, କିନ୍ତୁ ପାଖାପାଖି ଆପଣ କହିପାରିବେ କି ଅତି ପ୍ରବଳ ବର୍ଷାରେ କ୍ୟାଟାଗୋରୀରେ ଆସୁଛି। ଭୁବନେଶ୍ୱରରେ 39 ମିଲିମିଟର, ବାଲେଶ୍ୱରରେ 51 ମିଲିମିଟର। ବର୍ତ୍ତମାନ ଯେଉଁ ପବନ ରହୁଛି, ବାଲେଶ୍ୱରରେ ପାଖାପାଖି 80 କିଲୋମିଟର ଘଣ୍ଟା ପ୍ରତି ପବନ ରହୁଛି, କାରଣ ବର୍ତ୍ତମାନ ଆପ୍ରୋଚ୍ କରୁଛି ବାଲେଶ୍ୱର ଆଡ଼କୁ, ଯେଉଁଟାକି ପବନ ଧୀରେ ଧୀରେ ବୃଦ୍ଧି ପାଇବ। ଆପଣଙ୍କ ବାୟୁମଣ୍ଡଳର ଚାପ ମଧ୍ୟ ଖସୁଛି, ତେଣୁ ଆମେ ଅନୁମାନ କରିପାରିବା ବାଲେଶ୍ୱର ସାଉଥରେ କେଉଁଠି ନା କେଉଁଠି ଆପଣଙ୍କ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି।
ସାର୍, ୱିଣ୍ଡ ସ୍ପିଡ୍ କମିବାର ନିର୍ଦ୍ଦିଷ୍ଟ କାରଣ କ'ଣ ହେଇଥାଇପାରେ?
ଦେଖନ୍ତୁ, ୱିଣ୍ଡ ସ୍ପିଡ୍ କାରଣ ଯଦି ଦୁର୍ବଳ ହେଉଛି, ଆପଣଙ୍କ ଦେଖି ହାଫ୍, ଯଦି ଆମର ରାଡାରର ଚିତ୍ର ଦେଖିବେ, ପାଖାପାଖି ହାଫ୍ ସର୍କଲ୍ ଟାଇପ୍ର ରହୁଛି। ତେଣୁ ଆପଣ ପ୍ଲସ୍ ଆପଣଙ୍କର ଧାମରା ଆଉ ଯେଉଁ ରହୁଛି ଯେଉଁ ଆମର ଭିତରକନିକା, ଏଇ ଯେଉଁ ଅଞ୍ଚଳକୁ ପାଖାପାଖି ଯେତେବେଳେ ବାତ୍ୟା କ୍ରସ୍ କରୁଛି, ତାର କିଛି ଅଂଶ ତାର ଇଣ୍ଟରାକ୍ସନ୍ ଯୋଗୁଁ ସିଏ ହୁଏତ ଦୁର୍ବଳ ହେବାର ସମ୍ଭାବନା ରହୁଛି।
କାହା ସହିତ?
ଆପଣଙ୍କର ଯେଉଁ ଲ୍ୟାଣ୍ଡ ଏରିଆ ରହୁଛି ପ୍ଲସ୍ ମ୍ୟାନଗ୍ରୋଭ୍ସ ଗୁଡ଼ା ରହୁଛି, ଯେଉଁ ଗଛ ଇଏ ଅଛି, ସେଗୁଡ଼ାରେ ଇଣ୍ଟରାକ୍ସନ୍ ହେଲେ ଦୁର୍ବଳ ହୋଇଥାଏ ସାଧାରଣତଃ ଭାବରେ।
ସାର୍, ଏ କାହିଁକି ହାଫ୍ ସର୍କଲ ଆକାର ଅଛି?
କାରଣ ଆପଣଙ୍କର ଯଦି ଦୁର୍ବଳ ହେଉଛି, ତେଣୁ ଆପଣଙ୍କର ଗୋଟେ ସାଇଡ୍ ସାଧାରଣତଃ ଇଣ୍ଟେନ୍ସିଫିକେସନ୍ ହେଲେ ଗୋଟେ ଜାଗାରେ କନସେନ୍ଟ୍ରେଟ୍ ହେଇଥାଏ। ଯଦି ଇଣ୍ଟେନ୍ସିଫିକେସନ୍ ହେଉନି, ଗୋଟେ ସାଇଡ୍ରେ, ଯେଉଁଟାକି ସାଉଥ୍ ୱେଷ୍ଟ ସେକ୍ଟରରେ ସବୁଠାରୁ ଅଧିକ କନସେନ୍ଟ୍ରେସନ୍ ରହୁଛି, ସେଟା ହିଁ ଦେଖିବାକୁ ମିଳୁଛି।
କାଲିକୁ ନେଇକି ଯାହା ଥିଲା ସେଇ ସମାନ ସୂଚନା ରହିଛି ନା ଜୁଆର କମିବ?
ଜୁଆରର ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲ୍ ସମୟ ଆମର ଆକଳନ କରାଯାଉଛି 10ଟାରୁ 11, ଯେଉଁ ସମୟରେ କି ଆପଣଙ୍କ ହାଇ ଟାଇଡ୍ ରହିବାର ସମ୍ଭାବନା ରହୁଛି। ତେଣୁ ଗତକାଲି ଯେଉଁ ଆକଳନ କରାଯାଇଥିଲା, ଯେଉଁ ମୋହନପୁର ଭଦ୍ରକ ଜିଲ୍ଲାର, ସେଠି ସର୍ବାଧିକ ଆପଣଙ୍କ 1.5ରୁ 3.8 ମିଟର ପର୍ଯ୍ୟନ୍ତ ଜୁଆର ଉଠିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଏହି ଯେଉଁ ମୋହନପୁର ଅଞ୍ଚଳରେ ପାଖାପାଖି ସମୁଦ୍ର କୂଳଠାରୁ ସ୍ଥଳଭାଗକୁ 9 କିଲୋମିଟର ପର୍ଯ୍ୟନ୍ତ ପାଣି ମାଡ଼ି ଆସିବାର ସମ୍ଭାବନା ମଧ୍ୟ ରହୁଛି।
ଅନ୍ୟ ଗୁଡ଼ିକ ଡିଷ୍ଟ୍ରିକ୍ଟ ଗୁଡାକ, ଅନ୍ୟ ସମୁଦ୍ର ପେରିଫେରି ଏରିଆ?
ଯଦି ଦେଖିବା, ଆପଣଙ୍କର ମୁଖ୍ୟତଃ ଭାବରେ ରହୁଛି ଆପଣଙ୍କର କେନ୍ଦ୍ରାପଡ଼ାର ଟିକାୟତ ନଗର ରହୁଛି, ଟିକାୟତ ନଗର, ତାପରେ ଆପଣଙ୍କ ବାଲେଶ୍ୱର ରହୁଛି। କିନ୍ତୁ ବାଲେଶ୍ୱରରେ ଯଦି ଦେଖିବା, ପାଖାପାଖି 2.6 କିଲୋମିଟର ଯେଉଁଟା ରହୁଛି ଆମର ସମୁଦ୍ର ତଟଠାରୁ ଉପ ଯେଉଁ ସ୍ଥଳଭାଗ ଅଞ୍ଚଳ ରହୁଛି, ଆମର ଯେଉଁ ରହୁଛି କେନ୍ଦ୍ରାପଡ଼ାରେ ଟିକେ କମ୍ ରହିବ, କାରଣ ଯେତେବେଳେ ଆମେ ଅନୁମାନ କରାଯାଉଛି ବାଲେଶ୍ୱର ମାନେ ଦକ୍ଷିଣକୁ ଏ ଲ୍ୟାଣ୍ଡଫଲ୍ର ସମ୍ଭାବନା ରହୁଛି, ନିଶ୍ଚୟ ଭାବରେ ଆପଣଙ୍କର ଯେଉଁ ରହିବ କେନ୍ଦ୍ରାପଡ଼ାର ପ୍ରଭାବ ଟିକେ ରହିବ। କିନ୍ତୁ ଯେଉଁ ଭଦ୍ରକ କଥା କହୁଛୁ, କାରଣ ସେ ଯେଉଁ ଆମର ମୋହନପୁର ରହୁଛି, ସେଟା ଟିକେ ତଳୁଆ ଅଞ୍ଚଳ ରହୁଛି, ତେଣୁ ତାର ଯେଉଁ ପାଣିର ଯେଉଁ ମାଡ଼ି ଆସିବାର ଦୂରଟା ସେଥିପାଇଁ ଅଧିକ ରହୁଛି।
ସାର୍, ଧାମରାରୁ 40 କିଲୋମିଟର ଦୂରରେ ଏବେ ଅଛି, ତ ଲ୍ୟାଣ୍ଡଫଲ ପ୍ଲେସ୍ରୁ ସାଇକ୍ଲୋନର ଡିଷ୍ଟାନ୍ସ କେତେ?
ବର୍ଷା ଯେତିକି ଅଛି ରହିବ ନା ଆଉ ଚେଞ୍ଜ ହବ?
ଦେଖନ୍ତୁ, ଲ୍ୟାଣ୍ଡଫଲ୍ର ଏକ୍ଜାକ୍ଟ ଯେଉଁ ପୋଜିସନ୍ ଆମର କହିହେବନି ବର୍ତ୍ତମାନ, କିନ୍ତୁ ଯେତେବେଳେ ଆପଣ ଅନୁମାନ କରାଯାଉଛି ଯେ ଦକ୍ଷିଣ ପାଖାପାଖି ଆମେ କହିପାରିବା କି 60ରୁ 90 କିଲୋମିଟର ଭିତରେ ରହିବ। ତେଣୁ ଆପଣଙ୍କର 15 କିଲୋମିଟର ଯଦି ଯାଉଛି, ଆହୁରି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେଉଁ ବାତ୍ୟାଟି କେତେବେଳେ ଅତିକ୍ରମ।
ସାର୍, ସାଇକ୍ଲୋନ କଣ ଏଇଟା ଭେରି ସିଭିୟର ସାଇକ୍ଲୋନ ଷ୍ଟ୍ରଙ୍ଗ ହିଁ ରହିବ?
ଦେଖନ୍ତୁ, ଆଇ ଯେଉଁ ବର୍ତ୍ତମାନ ଅଛି କମ୍ପ୍ଲିଟ୍ ସର୍କଲ ନୁହେଁ, ହାଫ୍ ସର୍କଲ। ତେଣୁ ଆମର ଯେଉଁ ରାଡାରରୁ ଚିତ୍ର ସ୍ପଷ୍ଟ ହେଉଛି, ପାଖାପାଖି ଆପଣଙ୍କର 35 କିଲୋମିଟର ପର୍ଯ୍ୟନ୍ତ ତାର ବ୍ୟାସାର୍ଦ୍ଧ ରହୁଛି ବର୍ତ୍ତମାନ।
ଓକେ।
ସାର୍, ଏ ସାଇକ୍ଲୋନ I ବହୁତ ଛୋଟ କି?
ଇମ୍ପାକ୍ଟ 35 କିଲୋମିଟର ରହିବ?
ସାଇକ୍ଲୋନର ଯେଟା କମ୍ପ୍ଲିଟ୍ I ନାହିଁ, କାରଣ ହାଫ୍ ସର୍କଲ ରହୁଛି, ତେଣୁ ଆପଣଙ୍କର ଛୋଟ ବଡ଼ କଥା କିଛି ନାହିଁ, କାରଣ ଯେତେବେଳେ କମ୍ପ୍ଲିଟ୍ ହେଇଥାନ୍ତା ତାହେଲେ ଆପଣ ଏକ୍ଜାକ୍ଟ ଡାୟାମିଟରଟା ମିଳିଥାନ୍ତା।
କାହିଁକି ମାନେ ଇଣ୍ଟେନ୍ସିଫାଏ ଅଧିକ ହେଇପାରୁନି ନା ପ୍ରୋବ୍ଲେମ କଣ ହଉଛି?
ଇଣ୍ଟେନ୍ସିଫିକେସନ୍ ଏଥିପାଇଁ ହେଲାନି, ଆପଣଙ୍କ ଯେତେବେଳେ ଇଣ୍ଟରାକ୍ସନର ରହୁଛି, ଯେତେବେଳେ ଲ୍ୟାଣ୍ଡ ଏରିଆ ରହୁଛି ଆପଣଙ୍କର ଭିତରକନିକା ଆଉ ଆମର ପ୍ଲସ୍ ଆପଣଙ୍କ ଧାମରା, ଯେଉଁଟାକି ବଲ୍ଜ ଆକାରରେ ବାହାରିଛି ସମୁଦ୍ର ମଧ୍ୟକୁ, ପ୍ଲସ୍ ସେଇ ଅଞ୍ଚଳ ଯେଉଁ ମ୍ୟାନଗ୍ରୋଭ ଗୁଡ଼ା ରହୁଛି, ତେଣୁ ତା ସାଙ୍ଗରେ ଇଣ୍ଟରାକ୍ସନ୍ ହେଲେ ସାଧାରଣତଃ ଭାବରେ ଆପଣଙ୍କର ସାଇକ୍ଲୋନ୍ ଗୁଡ଼ିକ ୱିକ୍ ହୋଇଥାଏ। ତ ଅନୁମାନ କରାଯାଉଛି ସେଥିପାଇଁ ଆପଣଙ୍କର ମୁଖ୍ୟତଃ ଭାବରେ ପବନର ବେଗ ଟିକେ କମିଛି।
ଏକ୍ସପେକ୍ଟ କରିପାରିବା ଯେତେବେଳେ ଲ୍ୟାଣ୍ଡଫଲ କରିବ, କାହିଁକିନା ଆପଣମାନେ କହୁଛନ୍ତି ଧୀରେ ଧୀରେ ୱିଣ୍ଡ ସ୍ପିଡ କମୁଛି, ତ ୱିକ୍ ହେଇକି ଲ୍ୟାଣ୍ଡଫଲ କରିବ ନା ଭେରି ସିଭିୟର ସାଇକ୍ଲୋନ?
ନା, ବର୍ତ୍ତମାନ ଦେଖନ୍ତୁ, ବାଲେଶ୍ୱରକୁ ଯେତେବେଳେ ଆପ୍ରୋଚ୍ କରୁଛି ପାଖାପାଖି 80 କିଲୋମିଟର ପବନ ରହୁଛି, ଯେଉଁଟାକି ଆମର ଅନୁମାନ କରାଯାଉଛି ଯେଉଁ ଲ୍ୟାଣ୍ଡଫଲ୍ ସମୟରେ 130ରୁ 140, ଝଟକା ପବନ 155 ରହିବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ପାଖାପାଖି ଯଦି ଆମେ କହିବା କି ବାଲେଶ୍ୱର ପାଖରୁ ପାଖାପାଖି 50ରୁ 60 କିଲୋମିଟର ଦୂରରେ ଅଛି ଏବଂ ଏହି ପବନ ଅନୁଭୂତ ହେଉଛି, ତାହେଲେ ତାର ସେଣ୍ଟର ଆପଣଙ୍କ ବାଲେଶ୍ୱର ପାଖାପାଖି ପହଞ୍ଚିବ, ନିଶ୍ଚିନ୍ତ ଭାବେ ପବନର ବେଗ ଆହୁରି ବୃଦ୍ଧି ପାଇବ।
ଭିତରକନିକା ପାସ୍ ଦେଇ ଗଲାଣି କି ବାତ୍ୟା?
ସାର୍, ଆମେ କୋଉ କୋଉ ଜିଲ୍ଲାକୁ
କାରଣ ଭିତର ଧାମରାର ଯେତେବେଳେ ଆପଣଙ୍କର ରହୁଛି ଠିକ୍ ପୂର୍ବ ଦିଗରେ, ଆମେ କହିପାରିବା କି ବର୍ତ୍ତମାନ ଯେଉଁ ହେଉଛି ଏବଂ ପବନ ଯେଉଁ ଦିଗ ରହୁଛି ପଶ୍ଚିମାଭିମୁଖୀ ରହୁଛି। ଚାନ୍ଦବାଲିରେ ଆମର ଯାହା ରେକର୍ଡ ହେଉଛି ପାଖାପାଖି 270 ଡିଗ୍ରୀ, ଅର୍ଥାତ୍ ପଶ୍ଚିମରୁ ପବନ ଆସୁଛି, ଯେତେବେଳେ ସାର୍କୁଲେସନ ରହୁଛି ତ ପଶ୍ଚିମରୁ ଆସିଲେ ଅର୍ଥାତ୍ ଆମେ କହିପାରିବା ଜଷ୍ଟ ଆପଣଙ୍କର ଧାମରା ବର୍ତ୍ତମାନ କ୍ରସ୍ କରୁଛି।
ସାର୍,
ସାର୍,
ସେ କେଉଁଝର
କୋଉ କୋଉ ଜିଲ୍ଲା,
ମ୍ୟାନଗ୍ରୋଭ୍ସ, ଭିତରକନିକାର ମ୍ୟାନଗ୍ରୋଭ୍ସ ପାଇଁ ୱିଣ୍ଡ ସ୍ପିଡ କମିବାର ସମ୍ଭାବନା ଦେଖାଗଲାଣି।
ମୟୂରଭଞ୍ଜ ପଟେ ୟାର ଇମ୍ପାକ୍ଟ ରହୁଛି କେତେ?
ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ ମାନେ ଆମର ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଯେଉଁ କ୍ୟାଟାଗୋରୀ ରହୁଛି ତାଟା ରହୁଛି, କିନ୍ତୁ ଆମର ହାଫ୍ ସର୍କଲ୍ ରହିଲା ଏବଂ ଇଣ୍ଟରାକ୍ସନ୍ ଯୋଗୁଁ ସେଟା ୱିକ୍ ହେଲା ସିଷ୍ଟମଟା, ତେଣୁ ପବନର ବେଗ ଯେଉଁ ଲ୍ୟାଣ୍ଡଫଲ୍ ସମୟରେ ଟିକେ କମ୍ ରହିବାର ସମ୍ଭାବନା।
ଆମେ କୋଉ କୋଉ ଜିଲ୍ଲାକୁ ବର୍ତ୍ତମାନ ୱାର୍ଣ୍ଣିଂ ଦେଇପାରିବା?
ଯେ ଗତକାଲି ଠାରୁ ଯେଉଁ ୱାର୍ଣ୍ଣିଂ ଜାରି କରିଥିଲା ସେଇ ୱାର୍ଣ୍ଣିଂ ହିଁ ଆମର ବଳବତ୍ତର ରହୁଛି। ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଚାରୋଟି ଜିଲ୍ଲା ହିଁ ଆପଣଙ୍କର ୱାର୍ଣ୍ଣିଂ ରହୁଛି।
ପବନ ଆଉ ବର୍ଷା କେତେ ସମୟ ପର୍ଯ୍ୟନ୍ତ ଚାଲିବ ସାର୍?
ପବନ ବର୍ଷା ଆପଣଙ୍କର ବର୍ତ୍ତମାନ ଲ୍ୟାଣ୍ଡଫଲ୍ର 3ରୁ 4 ଘଣ୍ଟା ପର୍ଯ୍ୟନ୍ତ, ଲ୍ୟାଣ୍ଡଫଲ୍ର 3-4 ଘଣ୍ଟା ପରେ ମଧ୍ୟ ବର୍ଷା ପବନ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି।
ପୁରୀ, ଖୋର୍ଦ୍ଧା, କଟକ, ଯଦି କୁହାଯାଏ ଯୋଉ ଢେଙ୍କାନାଳ ରହିଛି ଏବଂ କେଉଁଝର, ମୟୂରଭଞ୍ଜ, ଏସବୁ ଅଞ୍ଚଳରେ କେମିତି ବର୍ଷା ରହିବ?
କେଉଁଝର, ମୟୂରଭଞ୍ଜ।
ବର୍ଷା ବର୍ତ୍ତମାନ ସେଠି ଲାଗି ରହିଛି, କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ ପରେ ହିଁ ଏଠି ଅଧିକା ପରିମାଣ ପ୍ରଭାବ ହେବାର ସମ୍ଭାବନା ରହୁଛି, ଯେହେତୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ। କିନ୍ତୁ ଦକ୍ଷିଣରେ ଯଦି ଦେଖିବା ଏବେ ଧୀରେ ଧୀରେ ଏହାର ପ୍ରଭାବ ଟିକେ କମିବାର ସମ୍ଭାବନା ରହୁଛି। ଏବଂ ଯଦି ଆଉଟର ବେଞ୍ଚ ଯେଉଁ ଯେହେତୁ ଏଇଟା ଘୂର୍ଣ୍ଣାୟମାନ ଗୋଟେ ବଳୟ, ତେଣୁ ଯେତେବେଳେ ତାର ଲ୍ୟାଣ୍ଡଫଲ୍ ହେବ ତାର କିଛି କ୍ଲାଉଡ୍ ଯଦି ଆପଣ ଏପଟ ଦକ୍ଷିଣ ପକ୍ଷକୁ ଆସୁଛି, ତେଣୁ ବର୍ଷା ମଧ୍ୟ ଲାଗି ରହିବାର ସମ୍ଭାବନା ରହୁଛି।
Thank you.
Umashankar ଦାସଙ୍କର ସାମ୍ବାଦିକ ସମ୍ମିଳନୀର ଚିତ୍ର ଆପଣମାନେ ଦେଖୁଥିଲେ। କିଛି ନିର୍ଦ୍ଦିଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ଦେଖାଥିଲା ଯେ କାହିଁକି ବାତ୍ୟାର ପବନର ବେଗ କମିଲା ଏବଂ ଏନେଇ ପୂର୍ବାନୁମାନ କରାଯାଉଛି। ଏହା ପଛରେ ଭିତରକନିକା ଗୋଟିଏ ପ୍ରମୁଖ କାରଣ ଏବଂ ଯେଉଁ ଭୌଗୋଳିକ ଢାଞ୍ଚା ରହିଛି, ସମୁଦ୍ର ପଥ ମଧ୍ୟକୁ କିଛି ସ୍ଥଳଭାଗ ଚାଲି ଆସିଛି। ତେବେ ଆମ ସହିତ ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟରେ ଭିତରକନିକା ଏବଂ ସେଇ ଭୌଗୋଳିକ ଢାଞ୍ଚା ଯାହା ସମୁଦ୍ର ମଧ୍ୟକୁ କିଛି ସ୍ଥଳଭାଗ ପଶି ଆସିଛି, ସେଇଥିପାଇଁ ବାତ୍ୟାର ପ୍ରଭାବ ଟିକେ କମିଛି ବା ସେ ବେଶୀ ଶକ୍ତିଶାଳୀ ହୋଇପାରି ନାହିଁ ବୋଲି କୁହାଯାଇଛି। ଏହାର ନିର୍ଦ୍ଦିଷ୍ଟ କାରଣ ସାର୍, ସରଳ ଭାଷାରେ ବୁଝାଇଦେବେ କି ଲୋକଙ୍କୁ?
ନା, ଭିତରକନିକା ତ ଅଲଗା କଥା। ବର୍ତ୍ତମାନ ବାତ୍ୟା ଆଉ ଭିତରକନିକା ଠାରୁ ବହୁତ ଦୂରରେ ଯାଉଛି, ତେଣୁ ବାତ୍ୟାର ଗତିପଥରେ ଭିତରକନିକା ଆସୁନାହିଁ। ତେଣୁ ବର୍ତ୍ତମାନ ତ ସେ କ୍ରସ୍ କଲାଣି, ଧାମରାର ଦୂରରେ ମଧ୍ୟ କ୍ରସ୍ କଲାଣି। ତାର ଆମର ଯୋଉ ବାୟୁମଣ୍ଡଳର ସିୟର ଷ୍ଟ୍ରେନ୍ଥ ବା ଆମର ଫ୍ରିକ୍ସନ ଫୋର୍ସ ଆଉ ଯୋଉ ଆମର ସମୁଦ୍ରର କଣ୍ଡିସନ, ୟାକୁ କହି ଫେଭର କଲା ବା ଅନୁକୂଳ କଲାନି ଯେ ଅଧିକ ଘନୀଭୂତ ହେବା ପାଇଁ। ତେଣୁ ତାର ଗତିପଥ ମଧ୍ୟ ଦେଖିବେ, ଗତିପଥ ଅଲଗା ଅଲଗା ରହିଲା, ଅଲଗା ରହିଛି, ରହିବ ମଧ୍ୟ, ଯାହାକି ଅନୁମାନ କରୁଥିଲା ଯେ ଚାନ୍ଦବାଲିଠୁ ବା ଭଦ୍ରକରେ ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ଯାହାକି ବାଲେଶ୍ୱର ଜିଲ୍ଲା ବା ଚାନ୍ଦିପୁର ଆଡେ ସେ ବର୍ତ୍ତମାନ ସେ ଛୁଇଁବାର ବର୍ତ୍ତମାନ ଆକଳନ କରାଯାଉଛି, ଭଦ୍ରକ ନୁହେଁ। ଦ୍ୱିତୀୟ କଥା ହଉଛି, ଯେତେବେଳେ ଲ୍ୟାଣ୍ଡଫଲ କରିବ, ଯେତେବେଳେ ପବନ ବେଗ 100 ସାଇକ୍ଲୋନ ହେଇପାରେ ବା ତାଠୁ କମ, 100, 110 ହେଇପାରେ, 100, 110 ରହିବ ଅତି ବେଶୀରେ। ବର୍ତ୍ତମାନ ଯାଇଛି, ଯାହାକି ସେଟା ପିକ୍ଚର ଜଣାପଡୁଛି, ସେ ଅତି ବେଶୀରେ 130 ପ୍ଲସ୍ 10 ପବନ ବେଗ ରହିଥିଲା, ତାଠୁ ଅଧିକ ନାହିଁ। ଗଷ୍ଟିଂ ବିଭିନ୍ନ ସ୍ଥାନ ଅଲଗା କଥା, କିନ୍ତୁ 110 130 କିଲୋମିଟର ରହିଥିଲା। ଆଉ ଯେହେତୁ ଗତିପଥ ବଦଳେଇଲା, ଧାମରା ବଦଳେଇ ସେ ଯାଇଛି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ।
ସାର୍, କାହିଁକି ବାତ୍ୟାର ହଠାତ୍ ଗତିପଥ ବଦଳିଲା? ଏହି ବାତ୍ୟାରେ ରିକର୍ଭର ଚାନ୍ସ ନାହିଁ ବୋଲି କୁହାଯାଉଥିଲା।
ନାଇଁ, ବିକାଶ ମୋଟେ ହେଇନି, ଷ୍ଟ୍ରେଟ୍ ଲାଇନ ଯାଉଛି, ଷ୍ଟ୍ରେଟ୍ ଲାଇନ ଯାଉଛି।
ଆଜ୍ଞା, କାହିଁକି ଗତିପଥ ବଦଳିଲା ସାର୍?
ମୋ କଥା ଶୁଣନ୍ତୁ, ଯଦି ଆପଣ ଦେଖିବେ ଚାନ୍ଦିପୁର ଦେଖିବେ, ଚାନ୍ଦିପୁରଠୁ ଆପଣ ଦେଖିବେ ଇଞ୍ଚୁଳି ଦେଖିବେ, ଇଞ୍ଚୁଳି ପରେ ଆସିବେ ଆପଣ ଆସିବେ ଧାମରା ଆସିବେ। ଏଇଟା କର୍ଭ ସେମି କର୍ଭ। ସେ ଦେଖନ୍ତୁ, ପ୍ରଥମେ ସେ ଟଚ୍ କରିବ, ଯଦି ଆସିବ ତଳ ଆସିବ, ଯୋଉ ଲେନ୍ଟା ପ୍ରୋଜେକ୍ଟେଡ ହେଇଥିବ ସମୁଦ୍ର ଭିତରକୁ ବାହାରକୁ, ସେଟା ସେ ହେଇଥିବ, ସେଟା ସେ ଟଚ୍ କରିବ। ତେଣୁ ଯଦି ସେଟା ଟଚ୍ କରିବନି ତାହେଲେ ସେ ଟଚ୍ କରିବ ନେକ୍ସଟ ଯୋଉ ଷ୍ଟ୍ରେଟ୍ ଲାଇନ ଯିବ। ତେଣୁ ରିକର୍ଭ ହେଇନି, ରିକର୍ଭ ହବ ନାହିଁ ମଧ୍ୟ। ଯେହେତୁ ୟାର ଧାମରା କାମ ଦେଖିବେ, ଗତ କିଛି ଦିନ ହେଲା ପୂର୍ବରୁ ଯୋଉ ବର୍ଷା ହେଇଗଲା, ପୂର୍ବରୁ ଯୋଉ ପ୍ରେସର କମିଗଲା, ହେଲା କମିଗଲା, ପ୍ଲସ୍ ତେଣୁ ବାୟୁମଣ୍ଡଳରେ ଯୋଉ ସିୟର ଷ୍ଟ୍ରେନ୍ଥଟା ତାକୁ ଯୋଗ ଦେଇପାରିଲାନି, ଆଉ ସମୁଦ୍ରର କଣ୍ଡିସନ ମଧ୍ୟ ଫେଭର କଲାନି। ତେଣୁ ସେ ଦେଖିଲା ଯେ କୋଉଠି ତାର ଚାପର ଇଏ ଗ୍ରେଡିଏଣ୍ଟଟା ଅଧିକ ରହିଲା। ତେଣୁ ସେ ଦେଖିଲା ସେଠି ଧାମରା ନାହିଁ, ନେକ୍ସଟ ହଉଛି ଆମର ବାଲେଶ୍ୱର। ତେଣୁ ବାଲେଶ୍ୱର ଆଡ଼କୁ ସେ ଯାଉଛି, ଯିବ ଚାନ୍ଦିପୁର ପାଖରେ ହୁଏତ ତାର।
ସାର୍, ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ଆଜି ସକାଳୁ ସକାଳୁ ଏସ୍ଆରସି ଟ୍ୱିଟ୍ କଲେ ଯେ ବାହାନାଗା ଏବଂ ବାସୁଦେବପୁର ମଧ୍ୟରେ ଏହା ସ୍ଥଳଭାଗକୁ ହିଟ୍ କରିବ ସାର୍।
ହେଇପାରେ, କିନ୍ତୁ ବାହାନଗା ବାସୁଦେବପୁର ଥିଲା, ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ସେଟା ମୁଁ ବି କହିଥିଲି ଆଗରୁ ଯେ ସେଇ ଆମର ଯୋଉ ଇଞ୍ଚୁଡ଼ି କହିଥିଲି ଯେ କି ବାଲେଶ୍ୱର ଏଣ୍ଡ କହିଥିଲି, ହୁଏତ ତାହା କିଛି ପରିବର୍ତ୍ତନ ହବ। ତାହା ପରିବର୍ତ୍ତନ ହେଇକି ବାଲେଶ୍ୱର ଜିଲ୍ଲାରେ ସେ ବାଲେଶ୍ୱର ଜିଲ୍ଲା ଯୋଉ ସେଠି ହେଇପାରେ ବା ଦକ୍ଷିଣ ବାଲେଶ୍ୱର ଆମେ କହିବା, ସେଠି ହେବାର ସମ୍ଭାବନା ଅଛି। ତେଣୁ ଆଉ ସେ ଯେତେ କରି ଯେତେବେଳେ ଦେଖନ୍ତୁ, ମୋ ଆକଳନ ହଉଛି ଯେତେବେଳେ ସେ ଛୁଇଁବ, ଛୁଇଁଲା ପୂର୍ବରୁ ସେ 120 କିଲୋମିଟରରୁ ଅଧିକ ହେବ ନାହିଁ, ଘଣ୍ଟା ପ୍ରତି 120 କିଲୋମିଟର ଅଧିକ ହେବ ନାହିଁ, ହୁଏତ ତାଠୁ କମ ହେଇପାରେ। ଯଦି ବା ବର୍ତ୍ତମାନ ସେ ଅଛି, ବର୍ତ୍ତମାନ ସେ 130 କିଲୋ ଘଣ୍ଟା ପ୍ରତି ଅଛି।
ସାର୍, ଆମେ ଦେଖିଛୁ ଏହା ପୂର୍ବରୁ ଆମେ ତାଉତେର କଥା ଦେଖିବା, ଏହା ପୂର୍ବ ବାତ୍ୟା ଯାହା, ତା ପୂର୍ବରୁ ସାର୍ ଆମେ ଫାଇଲିନ୍ ଠାରୁ ଆରମ୍ଭ କରି ହୁଡହୁଡ, ତିତଲି, ଅମ୍ଫାନ ଏ ତମାମ ବାତ୍ୟାକୁ ଦେଖିବା, ଫନି ଆମେ ଦେଖିଛୁ ଯେ ଅତି ସରଳ ଭାବରେ ଖୁବ ପୂର୍ବରୁ ବା ଅନ୍ତତଃ ଗୋଟିଏ ଦିନ ବା 10 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ପୂର୍ବରୁ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ଗୋଟେ ସ୍ପଷ୍ଟ ସ୍ଥାନ ଜାରି କରିଦିଆଯାଏ। କିନ୍ତୁ ଏ କ୍ଷେତ୍ରରେ ତାହା ଏପର୍ଯ୍ୟନ୍ତ ହୋଇପାରୁନାହିଁ, ଯେତେବେଳେ କି ଆଉ 2 ଘଣ୍ଟା ଭିତରେ ବା 3 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। କାହିଁକି ଏଭଳି ସ୍ଥିତି ଆସିଛି ସାର୍, ଆପଣଙ୍କ ମତ କଣ?
ନାଇଁ ନାଇଁ, ଦେଖନ୍ତୁ, ଏମିତି ନାହିଁ। ଗତକାଲିଠୁ ହିଁ କ୍ଲିୟର ହେଇଥିଲା ଯେ ବିଭିନ୍ନ ମଡେଲ କହୁଥିଲେ ଯେ ସେଇ ବାଲେଶ୍ୱର ଜିଲ୍ଲାରେ ହିଁ ସେଇ ପାଖାପାଖି ଛୁଇଁବ। କିନ୍ତୁ ଆର୍ମିର ନିଜ ଆର୍ମିର ଥିଲା ଯେ ସେଠି ଥିବ କୋଉଠି। କାଲି ସକାଳ, କାଲି ଖରାବେଳ ସୁଦ୍ଧା କହୁଥିଲେ ସେ ଆମର, ମୁଁ ବି କହୁଥିଲି ଯେ ଇଞ୍ଚୁଡ଼ି ପାଖରେ ଛୁଇଁବା ସମ୍ଭାବନା ଅଛି, ତେଣୁ କିନ୍ତୁ ବାଲେଶ୍ୱର ସମ୍ଭାବନା ଅଛି, ତେଣୁ ବାଲେଶ୍ୱର ମୁଁ ରଖିଥିଲି କାଲି, ବାଲେଶ୍ୱର ଭଦ୍ରକ ରଖିଥିଲି। କିନ୍ତୁ ସେଇଟା ହଉଛି ମଡେଲ ଡିଫରେନ୍ସ। କିନ୍ତୁ ଆପଣ NCEP ର GFS ଦେଖନ୍ତୁ, ଜଏଣ୍ଟ ଟାଇଫୁନ ଦେଖନ୍ତୁ, ସେମାନେ କ୍ଲିୟର କଟ୍ କହିଛନ୍ତି ଯେ ଇଏ ତାର ବାତ୍ୟାର ପ୍ରଭାବ କମିଯିବ, ବାତ୍ୟାର ସ୍ପିଡ କମିଯିବ ଆଣ୍ଡ ସେଠି ପହଞ୍ଚିବ, ବାଲେଶ୍ୱର ଜିଲ୍ଲା ହିଁ ପହଞ୍ଚିବ। କାଲି ସନ୍ଧ୍ୟା ବେଳକୁ ସେମାନେ ଆକଳନ କରିସାରିଥିଲେ। ତେଣୁ ଆଉ ଯେହେତୁ ଗୋଟେ କଥା କହୁଛି, ଆପଣ ଯୋଉ ଅନ୍ୟ ବାତ୍ୟା କହିଲେ, ଟାଉଟ ବାତ୍ୟା, ଟାଉଟେ କହିଲେ, ଟାଉଟା ପୁରା ଦକ୍ଷିଣ ଲାକ୍ଷାଦ୍ୱୀପରେ ଆସିଲା, ସିଧା ଗଲା, ପ୍ରାୟତଃ ସିଧା ଗଲା, କିଛି ବଙ୍କିଲା ପରେ ଉପକୂଳ ସମାନ୍ତରାଳ ଯାଇକି ଗୁଜୁରାଟ ଛୁଇଁଲା। ଆମେ ଯଦି କହିବା ଅମ୍ଫାନ କହିବା, ସେଟା ଆମର ବା ଫୋନି କହିବା, ଦକ୍ଷିଣ ମହାସାଗର ଆସିଲା, ସେ ସିଧା ଗଲା, ତେଣୁ ତାର ସ୍ପଟ ଥିଲା ପାରାଦୀପ, ଦିନ ହେଲା ବେଳେ ସିଧା ଯିବ ୱେଷ୍ଟବେଙ୍ଗଲ ସାଗର ଆଇଲାଣ୍ଡ ଗଲା। ଏଟା କଣ ହଉଛି ନା ପୂର୍ବ ସାଧାରଣତଃ ଭାବେ ଆମର ଯୋଉ ବଙ୍ଗୋପସାଗରରେ ପୂର୍ବ ଉପକୂଳ ଆଣ୍ଡାମାନ ସାଗରରୁ ପୁଣି ପଶ୍ଚିମ ଉପକୂଳ ଓଡ଼ିଶା ବା ପଶ୍ଚିମବଙ୍ଗ ଆସିବା, ଏଟା ସାଧାରଣତଃ ହେଇନଥାଏ, ବହୁତ କମ ଏପରି ଥାଏ। ତେଣୁ ସେ ସେଣ୍ଟ୍ରାଲ ବେରୁ ଯେତେବେଳେ ଏପଟକୁ ଆସିଲା, ସେ ଚେଷ୍ଟା କରିବ ତାର ବେଷ୍ଟ। ସେ ପାଗ ବି ଭଲ ଥିଲା ସାଗର ଆଇଲାଣ୍ଡ ଯିବା ପାଇଁ, ସେତେବେଳେ ଅନୁକୂଳ ଥିଲା। ତା ପରବର୍ତ୍ତୀ ସମୟରେ ଓଡ଼ିଶା ପରିବର୍ତ୍ତନ ହେଲା, ପାଗର ପରିବର୍ତ୍ତନ ହେଲା। ତେଣୁ ଏଇଟା ହେତୁ ଅସୁବିଧା ହେଲା ଏଇଟା, ନଚେତ ଆପଣ ସେଇ ଯୋଉ କଣ୍ଡିସନ ଯାକ ଫେଭର, ମାନେ କଣ୍ଡିସନ ଯାକ ସାଙ୍ଗେ ସାଙ୍ଗେ ବଦଳି ବଦଳି କ୍ଷିପ୍ର ଗତିରେ ବଦଳିଲା, ତେଣୁ ଆକଳନ ମଧ୍ୟ ବଦଳିଲା ଆଜ୍ଞା।
ଓକେ ସାର୍, ଆଉ ଗୋଟେ ମୋର ପ୍ରଶ୍ନ ରହିବ ଯେ କୁହାଯାଉଛି ଗୋଟିଏ ବର୍ତ୍ତମାନ ମଧ୍ୟ ଯେଉଁ ଫୋରକାଷ୍ଟ ରହିଛି ଯେ ମୟୂରଭଞ୍ଜ ଦେଇ ଏହା ଝାଡ଼ଖଣ୍ଡ ଆଡ଼କୁ ଚାଲିଯିବ, କିନ୍ତୁ ଆଉ ଗୋଟେ ଫୋରକାଷ୍ଟକୁ ଦେଖନ୍ତୁ ଯେ ସୁନ୍ଦରଗଡ଼ ଜିଲ୍ଲାର ମଧ୍ୟ କିଛି ବ୍ଲକ ପ୍ରଭାବିତ ହୋଇପାରେ। ଯଦି ବାତ୍ୟା ଝାଡ଼ଖଣ୍ଡ ଆଡ଼କୁ ଯାଉଛି, ସୁନ୍ଦରଗଡ଼ ଆଡ଼ରେ ପ୍ରଭାବଟା କ'ଣ ରହିବ ସାର୍?
ଜଷ୍ଟ ମିନିଟ୍। ଯାହା ବର୍ତ୍ତମାନ ଯାହା ଜଣାପଡୁଛି 1909, ସେ ତ ନିଶ୍ଚୟ ବାଲେଶ୍ୱର ପହଞ୍ଚିଲା ପରେ ସେ ଯାଉଛି, ସେ ଦିଗ ପରିବର୍ତ୍ତନ କରୁଛି। ଦିଗ ପରିବର୍ତ୍ତନ ମାନେ ଏଠୁ ସେ ସିଧା ଆମର ଉତ୍ତର ଯାଇକି ସେ ଯାଉଛି ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତେଣୁ ସେ ଯିବ ବର୍ତ୍ତମାନ ଆମର ମୟୂରଭଞ୍ଜ ଆଡ଼େ ଯାଉଛି ବର୍ତ୍ତମାନ।
ଓକେ
ମୟୂରଭଞ୍ଜ ଯିବ ପକ୍କା। ମୟୂରଭଞ୍ଜରୁ ସୁନ୍ଦରଗଡ଼ ଯିବ ସେ। ଆଉ ସୁନ୍ଦରଗଡ଼ ଯାଇକିରି ଯାହା କଥା କହୁଛି, କର୍ଭ ହଉଛି ବର୍ତ୍ତମାନ, କର୍ଭ ହେଇଯାଉଛି, ଟିକେ ବେଶୀ କର୍ଭ ହଉଛି, ଯାହାକି ଆପଣ ଦେଖିବେ ସେ ଯୋଉ କଲା ଗତ।
ଓକେ ଓକେ, ସାମାନ୍ୟ କର୍ଭ ରହୁଛି ସାର୍, ସମୟ ର ବାଧ୍ୟବାଧକତା ରହିଛି, ଆଲୋଚନାକୁ ଏଇଠି ରଖୁଛି, କିନ୍ତୁ ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ, ଆପଣ ଆମ ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରି ଓଡ଼ିଶାବାସୀଙ୍କୁ ଅତି ସରଳ ଭାଷାରେ, ଅତି ସ୍ପଷ୍ଟ ଭାବରେ ଯେଉଁ ସବୁ ଦ୍ୱନ୍ଦ୍ୱ, ସାଧାରଣ ପ୍ରଶ୍ନ ଏ ବାତ୍ୟାକୁ ନେଇ ରହିଛି, ତାର ସରଳ ଉତ୍ତର ଦେଇଥିବା ଯୋଗୁଁ। ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସିଛି, ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ବାତ୍ୟା ପୂର୍ବ ଅପେକ୍ଷା ଯଦି ଆମେ ଦେଖିବା କ୍ୟାଟାଗୋରୀ ୱାଇଜ୍ ହୁଏତ ଦୁର୍ବଳ ହେଉନାହିଁ, କିନ୍ତୁ ପବନର ବେଗକୁ ଯଦି ଆଧାର କରିବା ତେବେ ଦୁର୍ବଳ ପଡ଼ୁଛି ଏବଂ ଏହା ଗୋଟିଏ ଶୁଭ ସଂକେତ। ଏକଥାକୁ ପାଣିପାଗ ବିଶେଷଜ୍ଞ ଆଇଏମ୍ଡି ଡିଜି ମଧ୍ୟ ସ୍ୱୀକାର କରୁଛନ୍ତି। ଲ୍ୟାଣ୍ଡଫଲ୍ ସମୟ ଯେତିକି ପାଖେଇ ଆସୁଛି, ଭଦ୍ରକ ଜିଲ୍ଲାର ଧାମରାରେ ପ୍ରଭାବ ସେତିକି ଜୋରରେ ଦେଖିବାକୁ ମିଳୁଛି। ଭଦ୍ରକ ଜିଲ୍ଲାର ଧାମରାରେ ବଢୁଛି ବର୍ଷା ଓ ପବନର ବେଗ। ଧାମରାରେ ପ୍ରବଳ ବର୍ଷା ସହ 70ରୁ 90 କିଲୋମିଟର ବେଗରେ ବହୁଛି ପବନ। ବହୁ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଗାଡ଼ି ମୋଟର ସବୁ ପାଣିରେ ବୁଡ଼ି ରହିଛି। ସମୁଦ୍ର ଅଶାନ୍ତ ହୋଇ ରହିଛି। ଲ୍ୟାଣ୍ଡଫଲ୍ ବେଳେ 7ରୁ 13 ଫୁଟ ଉଚ୍ଚରେ ଜୁଆର ଉଠିବାର ଆଶଙ୍କା ରହିଛି। ଆଜି ପୂର୍ଣ୍ଣମୀ ତିଥି ଥିବାରୁ ଜୁଆର ଅଧିକ ପ୍ରଖର ହୋଇପାରେ। ସେପଟେ ବାତ୍ୟାରୁ ଲୋକଙ୍କୁ ସୁରକ୍ଷିତ ରଖିବାକୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ ଲକ୍ଷେ ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲ ଘରଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ବାତ୍ୟା ୟସ୍ର ବର୍ତ୍ତମାନ ସମୟରେ ସ୍ଥିତି ବଦଳିଛି ପୁଣି ଥରେ ଏବଂ ଏହାର ଦୂରତା ଯଦି ଦେଖିବା, ଧାମରା ଠାରୁ ସେଇ 40 କିଲୋମିଟର ଦୂରତାରେ ହିଁ ରହିଛି, କିନ୍ତୁ ବାଲେଶ୍ୱର ଓ ଦୀଘା ଠାରୁ ଦୂରତା ପୂର୍ବ ଅପେକ୍ଷା 10 କିଲୋମିଟର ଲେଖାଏଁ କମିଛି ଏବଂ ଉଭୟ ବାଲେଶ୍ୱର ଓ ଦୀଘା ଠାରୁ 80 କିଲୋମିଟର ଦୂରତାରେ ରହିଛି ବାତ୍ୟା ୟସ୍। ତେବେ ଲାଟେଷ୍ଟ ବୁଲେଟିନ୍ ଯାହା ସାମ୍ନାକୁ ଆସୁଛି ବା ଶେଷ ସୂଚନା ସୁଦ୍ଧା 130ରୁ 140 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବର୍ତ୍ତମାନ ସମୟରେ ବହିବା ନେଇ ପୂର୍ବାନୁମାନ ରହିଛି। ଗଷ୍ଟିଂ ୱିଣ୍ଡ ସ୍ପିଡ୍ ବା ଝଟକା ପବନ 155 କିଲୋମିଟର ରହିପାରେ। ତେବେ ବାତ୍ୟାର ଯେଉଁ ଗତି ସେହି ପୂର୍ବ ଭଳି ହିଁ ରହିଛି, ଅର୍ଥାତ୍ ଗତ ଦୁଇଟି ଟ୍ରେଣ୍ଡ ସହିତ ବର୍ତ୍ତମାନ ମଧ୍ୟ ସମାନ ରହିଛି ଏବଂ 15 କିଲୋମିଟର ବେଗରେ ହିଁ ଘଣ୍ଟା ପ୍ରତି ବାତ୍ୟା ବର୍ତ୍ତମାନ ଗତି କରୁଛି। ତେବେ ଯାଜପୁର ଚଣ୍ଡିଖୋଲରୁ ବାଲେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳକୁ ବନ୍ଦ କରିଦିଆଯାଇଛି। କାଲି ରାତିରୁ ଆଜି ଦିନ 12ଟା ଯାଏଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଉପରେ ରୋକ ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ଏନେଇ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। କେବଳ ଜରୁରୀକାଳୀନ ଗାଡ଼ି ଯାତାୟାତ କରିବ। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଗାଡ଼ି ଚେକିଂ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାରି ଭିତରେ ଆମ ପ୍ରତିନିଧି ସୁଜିତ ମଲ୍ଲିକ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁଜିତ, ବର୍ତ୍ତମାନ ସମୟରେ ଯାଜପୁର ଜିଲ୍ଲାରେ କେମିତି ଦେଖୁଛନ୍ତି ବର୍ଷାର ପରିମାଣ, ପବନର ପ୍ରଭାବ କିଛି ରହିଛି କି ନା ନାହିଁ ଏବଂ ଗାଡ଼ି ଚଳାଚଳ ବନ୍ଦ କରାଯିବା ପରେ କେମିତି ସ୍ଥିତି ଦେଖୁଛନ୍ତି, ନିୟନ୍ତ୍ରଣ କେମିତି ସ୍ଥିତିକୁ ମ୍ୟାନେଜ କରାଯାଉଛି?
ଦେଖନ୍ତୁ ଅଭିନୟ, ଯେଭଳି ଭାବରେ ବର୍ତ୍ତମାନ ପବନ ବହୁଛି, ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରାୟ 50ରୁ 60 କିଲୋମିଟର ସ୍ପିଡରେ ପବନ ବର୍ତ୍ତମାନ ବହୁଛି ଏବଂ ଯେଭଳି ଭାବରେ ଯାଜପୁର ଜିଲ୍ଲାରେ ବାତ୍ୟାର ଯୋଉ ସମ୍ଭାବନା ରହିଛି, ଭୟଙ୍କର ପ୍ରଭାବ ହବାର ସମ୍ଭାବନା ରହିଛି, ତେଣୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ବିଭିନ୍ନ ଜାଗାରେ ନେଇକି ଥଇଥାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 33,357 ଜଣ ଲୋକଙ୍କୁ ଥଇଥାନ କରାଯାଇଛି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଘର ବା ପଞ୍ଚାୟତ ଗୃହ ମାନଙ୍କରେ। ତେବେ ବାତ୍ୟାର ଯେହେତୁ ଲ୍ୟାଣ୍ଡଫଲ ଟିକେ ବିଳମ୍ବ ହଉଛି, ତେଣୁ ପ୍ରଶାସନ ପାଇଁ ଗୋଟେ ମଧ୍ୟ ଏଟା ଗୋଟେ ବଡ ମୁଣ୍ଡବଥାର କାରଣ ହେଇଛି। ତଳିଆ ଅଞ୍ଚଳରେ ଅଧିକ ପ୍ରଭାବ ହବାର ସମ୍ଭାବନା ଯେହେତୁ ରହିଛି, ତେଣୁ ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ ଏବଂ ସଚେତନ ମଧ୍ୟ କରାଯାଉଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ନୋଡାଲ ଅଫିସର ମାନେ ଏଥିରେ ନିୟୋଜିତ ହେଇଛନ୍ତି, ବିଭିନ୍ନ ବ୍ଲକରେ ବିଡିଓ, ତହସିଲଦାର ମାନେ ନିୟୋଜିତ ହେଇଛନ୍ତି ଏବଂ ଯୋଉମାନଙ୍କୁ ନେଇକି ଥଇଥାନ କରାଯାଉଛି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଯେହେତୁ କ୍ଷୟକ୍ଷତି କଣ ହବ ତାର କିଛି ଆକଳନ କରିହେଉନାହିଁ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ କଣ୍ଟ୍ରୋଲ ରୁମକୁ 24 ଘଣ୍ଟିଆ ଆଲର୍ଟ କରାଯାଇଛି ଏବଂ ହ୍ୱାଟ୍ସଆପ ଗ୍ରୁପରେ ବିଭିନ୍ନ ଅଫିସର ମାନଙ୍କୁ ଯୋଡାଯାଇଛି। ତେବେ ସେପଟେ ଯୋଉ ଗାଡି ଚଳାଚଳ କଥା କହିଲେ ଆପଣ ଦେଖନ୍ତୁ, ଚଣ୍ଡିଖୋଲରୁ ବାଲେଶ୍ୱର ପର୍ଯ୍ୟନ୍ତ ଯୋଉ 16 ନମ୍ବର ଜାତୀୟ ରାଜପଥ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଯାନବାହନ ଚଳାଚଳକୁ ବନ୍ଦ କରାଯାଇଛି ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ। କାରଣ ଯେହେତୁ କୌଣସି ଅଘଟଣ ଘଟିବାର ସମ୍ଭାବନା ରହିଛି, ତାକୁ ଏଡ଼େଇବା ପାଇଁ ପ୍ରଶାସନ ପକ୍ଷରୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତେବେ ଗତକାଲି ରାତିଠାରୁ ଆମେ ଯାହା ଦେଖୁଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗାଡିକୁ ଯିବା ଆସିବାକୁ ଦିଆଯାଉ ନାହିଁ, କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ଗାଡିମାନଙ୍କୁ ଚଳାଚଳ ପାଇଁ ଅନୁମତି ଦିଆଯାଇଛି। ତେବେ ଆଜି ଦିନ 12ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ ବୋଲି ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ଯୋଉ ଲୋକମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ପୋଲିସ କୁହନ୍ତୁ, ପ୍ରଶାସନର ଅନ୍ୟାନ୍ୟ ଅଧିକାରୀ କର୍ମଚାରୀ କୁହନ୍ତୁ।
ତେବେ ସୁଜିତ, ବର୍ତ୍ତମାନ ସମୟରେ ରାଜରାସ୍ତାରେ ଗାଡ଼ି ଚଳାଚଳ କେମିତି ବନ୍ଦ ରହିଛି, ତାର କିଛି ଚିତ୍ର ଉପଲବ୍ଧ ହୋଇପାରୁଛି କି ବା ସେ ଦୃଶ୍ୟ ଆପଣ ଦେଖାଇ ପାରିବେ କି?
ଦେଖନ୍ତୁ, ସେଭଳି ଜାତୀୟ ରାଜପଥ କଡ଼ରେ ବର୍ତ୍ତମାନ ମୁଁ ଜାତୀୟ ରାଜପଥର ଗୋଟେ ପୋଲ ତଳେ ରହିଯାଇଛି। ଉପରେ ମଧ୍ୟ ଟ୍ରାଇପଡ ରଖିପାରିଲିନି, ପବନ ଜୋର ଏତେ ଜୋରେ ହଉଛି, ତା ଉପରେ ମଧ୍ୟ ଠିଆ ହେଇଗଲାନି। କିନ୍ତୁ ତଳର ଚିତ୍ର ଦେଖନ୍ତୁ କିଭଳି ଭାବରେ ସେ ପୋଲ ତଳର ଚିତ୍ର, ବର୍ଷା ଏବଂ ପବନ ତା ସହିତ କିଭଳି ଭାବରେ ବହୁଛି ଏବଂ ପୁରା ରାତି ତମାମ ଏଇ ପବନ ବର୍ଷା ଲାଗି ରହିଛି ଏବଂ ଯେଭଳି ଭାବରେ ସ୍ଥିତି ରହିଛି, ନିଶ୍ଚିତ ଭାବରେ ଜାତୀୟ ରାଜପଥରେ ଆମେ ଯାହା ଦେଖୁଥିଲୁ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ କୌଣସି ଗାଡିକୁ ଯିବାକୁ ଅନୁମତି ଦିଆଯାଉ ନାହିଁ। ସେଥିପାଇଁ ଚେକିଂ ବ୍ଲକିଂ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯେଭଳି ଭାବରେ ଜିଲ୍ଲାରେ ଯୋଉ ସୁକିନ୍ଦା ଠାରୁ ଆରମ୍ଭ କରି ଯୋଉ 10ଟି ବ୍ଲକ ରହିଛି ବରୀ ବିଞ୍ଝାରପୁର ପର୍ଯ୍ୟନ୍ତ ବେଶୀ ପ୍ରଭାବିତ ହେବାର ସମ୍ଭାବନା ରହିଛି। 5ଟି ବ୍ଲକ ବରୀ, ଦଶରଥପୁର, ବିଞ୍ଝାରପୁର, ଯାଜପୁର ଏବଂ କୋରେଇ ବ୍ଲକର କିଛି ଅଂଶ। ତେଣୁ ଯେଭଳି ଭାବରେ ଲୋକଙ୍କର ମନ ଭିତରେ ଯୋଉ ଆଶଙ୍କା ରହିଛି ବା ଭୟ ରହିଛି ବାତ୍ୟାର ଭୟ।
ତେବେ ବିଞ୍ଝାରପୁର ଅଞ୍ଚଳରୁ କିଛି ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଥିବାର ଖବର ମଧ୍ୟ ହସ୍ତଗତ ହୋଇଥିଲା। ନିର୍ଦ୍ଦିଷ୍ଟ ଭାବରେ କେତେ ଲୋକଙ୍କୁ ଯାଜପୁର ଜିଲ୍ଲାରେ ସ୍ଥାନାନ୍ତର କରାଯାଇଛି ସୁଜିତ?
ଦେଖନ୍ତୁ ଅଭିନ୍ନ, ବର୍ତ୍ତମାନ ସୁଦ୍ଧା 33,357 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି ଏବଂ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ତା ଭିତରେ ଦଶରଥପୁର ବ୍ଲକରେ ସର୍ବାଧିକ 7,000 ଲୋକ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଇଛନ୍ତି ଏବଂ ତାକୁ ନେଇକି ବିଭିନ୍ନ ଜାଗାରେ ଥଇଥାନ କରାଯାଇଛି। ଏବଂ ସେହିପରି ଭାବରେ ବିଞ୍ଝାରପୁର କଥା କହିଲେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକ ସେଠି ମଧ୍ୟ ଥଇଥାନ କରାଯାଇଛି ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ଥାନାନ୍ତର କରିକି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ତମାମ ଆଲୋଚନା ପାଇଁ। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ସୁଜିତ ମଲ୍ଲିକ ଯାଜପୁର ଯାହା ସୂଚନା ଦେଉଥିଲେ, ଯାଜପୁରକୁ ଗାଡ଼ି ଚଳାଚଳ ଜାତୀୟ ରାଜପଥରେ ବନ୍ଦ କରିଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ବା ସମ୍ଭାବ୍ୟ ବାତ୍ୟା ନୁହେଁ, ବାତ୍ୟାର ପ୍ରଭାବକୁ ଆଖି ଆଗରେ ରଖି, ଆଶଙ୍କାକୁ ଆଖି ଆଗରେ ରଖି ଏବଂ ଏହାରି ଭିତରେ କେବଳ ଜରୁରୀକାଳୀନ ଗାଡ଼ି ଯାତାୟାତ ପାଇଁ ଅନୁମତି ମିଳୁଛି। ସେପଟେ ବର୍ଷା ପବନର ପ୍ରଭାବ ଯାଜପୁରର କିଛି ନିର୍ଦ୍ଦିଷ୍ଟ ବ୍ଲକରେ ରହୁଛି, ଯେଉଁଥିପାଇଁ ପ୍ରାୟ କିଛି ଲୋକଙ୍କୁ ବିଭିନ୍ନ ତଳି ଅଞ୍ଚଳରୁ ନିର୍ଦ୍ଦିଷ୍ଟ ଭାବରେ ବିଞ୍ଝାରପୁର ଓ ଦଶରଥପୁର ବ୍ଲକରୁ ସ୍ଥାନାନ୍ତର କରିବାର ଆବଶ୍ୟକତା ପଡ଼ିଛି। ତେବେ ଏହାରି ଭିତରେ ବାତ୍ୟାକୁ ନେଇ ତମାମ ଅପଡେଟ୍ ରାତି ତମାମ ଆମେ ରଖିଥିଲୁ। ସକାଳ ପାଇବା ପରେ ମଧ୍ୟ ଲଗାତାର ଭାବରେ ଆମେ ବାତ୍ୟା ସମ୍ପର୍କିତ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧିମାନେ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଲଗାତାର ଭାବରେ କଭରେଜ ଜାରି ରଖିଛନ୍ତି। ନନଷ୍ଟପ୍ ବାତ୍ୟା କଭରେଜରେ ଆମେ ଏହାରି ଭିତରେ ଅନେକ କିଛି ଦ୍ୱନ୍ଦ୍ୱକୁ ନେଇ ପ୍ରଶ୍ନ କରିଛୁ, ଅନେକ କିଛି ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ପ୍ରଶ୍ନ କରିଛୁ ଏବଂ ସରକାର ଏବଂ ଜନତାଙ୍କ ମିଳିତ ସମନ୍ୱୟରେ ପ୍ରଶାସନର ସହଯୋଗରେ କେମିତି ବାତ୍ୟା ମୁକାବିଲା କରାଯାଇପାରିବ, ସେଥିପାଇଁ ଆପଣମାନଙ୍କର ସତର୍କତା ଏବଂ ସଚେତନତା ମଧ୍ୟ ନିହାତି ଆବଶ୍ୟକ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ very severe cyclonic storm Yaas ଯାହା ରହିଛି କ୍ୟାଟେଗୋରୀ ଅନୁଯାୟୀ ତାର ସେଇ ଢାଞ୍ଚା ହିଁ ରହୁଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। କିନ୍ତୁ ଯଦି ପବନର ବେଗକୁ ଦେଖିବା, ସାମୁଦ୍ରିକ କାରଣ କଥା କୁହାଯାଉ ବା ଭିତରକନିକା ଏବଂ ଭୌଗୋଳିକ ପରିବେଶ ପାଇଁ ଯାହା ପାଣିପାଗ କେନ୍ଦ୍ରର କହିବା କଥା, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯେ ସ୍ଥଳଭାଗ ସମୁଦ୍ର ମଧ୍ୟକୁ କିଛି ସ୍ଥାନରେ ପଶି ଆସିଥିବା ଯୋଗୁଁ ବାତ୍ୟା ଶକ୍ତିଶାଳୀ ହେବାକୁ ସୁଯୋଗ ପାଇନାହିଁ। ବରିଷ୍ଠ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ସାମୁଦ୍ରିକ ପରିବେଶ ବାତ୍ୟାକୁ ଅଧିକ ଶକ୍ତିଶାଳୀ ହେବାକୁ ଦେଲା ନାହିଁ ଏବଂ ଯେଉଁ ଗତିପଥରେ ବାରମ୍ବାର ଗୋଟେ ଦ୍ୱନ୍ଦ୍ୱ ରହିଲା, ଏହା ପଛରେ ମଧ୍ୟ ନିର୍ଦ୍ଦିଷ୍ଟ କାରଣ କ'ଣ ରହିଥାଇପାରେ ସେ ନେଇ ମଧ୍ୟ ଲୋକଙ୍କ ଭିତରେ ଗୋଟେ ସାଧାରଣ ପ୍ରଶ୍ନ ରହିଛି। ଏବଂ ଏ ତମାମ ପ୍ରଶ୍ନ ଭିତରେ ବର୍ତ୍ତମାନ ଆଉ କେଇ ଘଣ୍ଟାର ଅପେକ୍ଷା, ତାପରେ ବାତ୍ୟା ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବ। ବାତ୍ୟାରେ ଗଛର ଡାଳ ଭାଙ୍ଗି ପଡ଼ିବାରୁ ଜଣେ ମୃତ। ମୃତକ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ପଞ୍ଚୁପଲ୍ଲା ଗାଁର ପୂର୍ଣ୍ଣଚନ୍ଦ୍ର ନାୟକ। ସେ ଜଣେ ଅଲେଖ ଧର୍ମୀ। ଆଜି ସକାଳେ ମଠରୁ ପୂଜା ସାରି ଫେରୁଥିବା ସମୟରେ ରାସ୍ତାରେ ଥିବା ଏକ ବିରାଟ ବରଗଛର ଡାଳ ତାଙ୍କ ମୁଣ୍ଡ ଉପରେ ଭାଙ୍ଗି ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନା ତାଙ୍କୁ ପଠାଇଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ତେବେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ବାତ୍ୟା ସ୍ଥଳଭାଗକୁ ହିଟ୍ କରିବା ପରେ ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି କିଛି ସ୍ଥାନରେ ଏବଂ ଏହାରି ଭିତରେ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଜିଲ୍ଲାରେ ଯେଉଁ ସ୍ଥାନରେ ଏଭଳି ଅଘଟଣ ଘଟିଛି ସେଠାରେ ପବନର ବେଗ କେତେ ଥିଲା ଏବଂ କେଉଁ ପରିସ୍ଥିତିରେ ଏହି ଅଲେଖ ଧର୍ମୀ ଜଣକ ସେ ସମୟରେ ବାହାରିଥିଲେ, ଯେତେବେଳେ କି ନିର୍ଦ୍ଦିଷ୍ଟ ଭାବରେ ବାତ୍ୟା ପ୍ରଭାବିତ ହେବାକୁ ଥିବା ଅଞ୍ଚଳଗୁଡ଼ିକରେ ଯେଭଳି ଲୋକେ ବାହାରକୁ ବାହାରିବେ ନାହିଁ ତାକୁ ଗୁରୁତ୍ୱ ଦିଆଯାଇଥିଲା, ଅନେକ ସଚେତନତା ସୃଷ୍ଟି ମଧ୍ୟ କରାଯାଇଥିଲା, ତଳି ଅଞ୍ଚଳର ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ରହିଥିଲା। ତମାମ ପ୍ରକ୍ରିୟା ଭିତରେ ଆପଣ ଦେଖୁଛନ୍ତି ଯେ ବର୍ଷା ଲାଗି ରହିଛି, ଏହାରି ଭିତରେ ବରଗଛର ଡାଳ ପଡ଼ିଯାଇଛି ଏବଂ ଜଣେ ବ୍ୟକ୍ତିଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ବାତ୍ୟାରେ ଗଛର ଡାଳ ଭାଙ୍ଗି ପଡ଼ିବାରୁ ଏହି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି, କିନ୍ତୁ ଏନେଇ ନିର୍ଦ୍ଦିଷ୍ଟ ଏବଂ ସ୍ପଷ୍ଟ ସୂଚନାକୁ ଅପେକ୍ଷା ରହିଛି। କିନ୍ତୁ ବାତ୍ୟାରେ ଗଛର ଡାଳ ଭାଙ୍ଗି ପଡ଼ିବାରୁ ଜଣେ ମୃତ ହୋଇଥିବାର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଇଏ ବେଶ ଚିନ୍ତାଜନକ। ଯେତେବେଳେ ଆମେ ଜିରୋ କାଜୁଆଲିଟି ଉପରେ ଫୋକସ୍ କରୁଛୁ, ସେତେବେଳେ ବାତ୍ୟାର ମୁକାବିଲା ପାଇଁ କେବଳ ସରକାରୀ ଏବଂ ପ୍ରଶାସନିକ ତତ୍ପରତା ନୁହେଁ, ବରଂ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି। ଆମ ପ୍ରତିନିଧି ଅଭୟ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭୟ, ନିର୍ଦ୍ଦିଷ୍ଟ ଭାବରେ ପବନର ବେଗ କ'ଣ ରହିଛି ବର୍ତ୍ତମାନ ସମୟରେ କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ, ଯେ ବା ବାତ୍ୟାର ପ୍ରଭାବ କେତେ ଦୂର ଏହି ମୃତ୍ୟୁ ସହିତ ଜଡ଼ିତ ହୋଇ ରହିଛି?
ଅଭିନ୍ନ, ଗତକାଲିଠାରୁ କେନ୍ଦୁଝର ଯୋଉ ଆନନ୍ଦପୁର ଉପଖଣ୍ଡରେ ବର୍ଷା ଲାଗି, ପବନ ମଧ୍ୟ ଲାଗି ରହିଛି ଏବଂ ଯେତେବେଳେ ପ୍ରଶାସନ ତରଫରୁ ସମସ୍ତଙ୍କୁ ଜାରି କରାଯାଇଛି, ସେମାନେ କୌଣସି କାମରେ ବାହାରକୁ ଯାଆନ୍ତୁନି।
ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ନାୟକ ସେ ଜଣେ ଅଲେଖ ଧର୍ମୀ ଏବଂ ସକାଳୁ ସେ ଯାଇଥିଲେ ପୂଜା କରିବା ପାଇଁ ଅଲେଖ ମଠକୁ।
ଓକେ, ଅସୁବିଧା ରହିଛି, ଆଲୋଚନା ଆଗକୁ ନେଇପାରୁନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ପରିସ୍ଥିତିରେ ଏହି ବ୍ୟକ୍ତି ଜଣକ ବାହାରିଥିଲେ ଘରୁ ବାହାରକୁ ତାହା ମଧ୍ୟ ବେଶ ଚିନ୍ତାର କାରଣ। କିନ୍ତୁ ବାତ୍ୟାରେ ପବନ ଏବଂ ବର୍ଷାରେ ଗଛ ଡାଳ ଭାଙ୍ଗି ପଡ଼ିବା ଏବଂ ଜଣେ ବ୍ୟକ୍ତିଙ୍କ ଜୀବନ ଯିବା ନିଶ୍ଚିତ ଭାବରେ ଦୁଃଖଦାୟକ। ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର।